ପ୍ଲସ୍ ଖବର ହିଁ।
ସୁନାବେଶ ରେ ଦର୍ଶନ ଦେଲେ ମା କିଚକେଶ୍ବରୀ। ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ସମାଗମ। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ବରୀ। ଏହି ମନ୍ଦିରଟି ବିଶ୍ୱ ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଥିଲା ବେଳେ ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଏହି ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ତେବେ ଏହି ମନ୍ଦିରଟି କୁହାଯାଏ କି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ଏଠାକୁ ବର୍ଷ ତମାମ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଖିଚିଂ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତା ସହିତ ମା କିଚକେଶ୍ବରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ଦୁର୍ଲଭ ଅଥବା ସୁନାବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ମା କିଚକେଶ୍ୱରୀଙ୍କ ଦୁର୍ଲଭ ବେଶ ଅଥବା ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସକାଳ 7 ଘଟିକାରୁ ଅପରାହ୍ନ 3 ଘଟିକା 30 ମିନିଟ୍ ଯାଏଁ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ତେବେ ଏହି ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବେ, ତା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ମାଙ୍କ ସୁନାବେଶରେ ପଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଶ୍ୱାସ ହେଉଛି କ'ଣ, ଆଜି ଯେଉଁ ପବିତ୍ର ଗୋଟେ ଦିନ, ଏଇ ପବିତ୍ର ଦିନରେ ମାଆଙ୍କର ଏଇ ଯେଉଁ ସୁନାବେଶ ଦେଖିକି ସମସ୍ତଙ୍କର ଆଖି ପବିତ୍ର ହେଇଗଲା, ମନ ବହୁତ ଖୁସି ହେଇଗଲା। ଆଉ ସେଇ ମନ ପବିତ୍ରଟା ଆହୁରି ବଢ଼ିଗଲା। ଆମ ଯେଉଁ ମୟୂରଭଞ୍ଜ ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ସାର୍ ଆଜିକି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତି ଆମର ମାଆଙ୍କର ଆଶୀର୍ବାଦ ରହିବ, ଆମର ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ ଆଜି ମଧ୍ୟ କାମନା କରୁଛି ମାଆଙ୍କର ଏଇ ପୀଠରେ। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କର ଉପକାର କରନ୍ତୁ।
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ମା କିଚକେଶ୍ୱରୀଙ୍କର ଆଜି ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିପରି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ, ସେଥିପ୍ରତି ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରସାଦର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଜି ମାନେ ଗୋଟିଏ ଭିନ୍ନ ରୂପରେ ସାଜସଜ୍ଜା ହେଇଛି ଏବଂ ଏଥିରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ସବୁ ସହଯୋଗ କରିଛନ୍ତି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଏଠାରେ ଯେଉଁ ଆମକୁ ସହଯୋଗ କରିଛନ୍ତି ଯେଉଁ ଭଲେଣ୍ଟିୟର୍ସମାନଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ମା କିଚକେଶ୍ୱରୀ, ଯେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଆଜି ଦୁର୍ଲଭ ସୁନାବେଶ ଏବଂ ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ପ୍ରଭୃତି ରାଜ୍ୟରୁ ଶ୍ରଦ୍ଧାଳୁ ସବୁ ଆସିଛନ୍ତି ଏବଂ ମାଆଙ୍କର ଏଇ ଯେଉଁ ଅପୂର୍ବ ରୂପ କୁ ଦେଖି ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ବିମୋହିତ ହେଇଯାଉଛନ୍ତି। ଏବଂ ଏଠି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଫୁଲ ସଜା ହେଇଛି, ତା ସହିତ ଅନ୍ନଭୋଗର ବ୍ୟବସ୍ଥା ହେଇଛି, ଗୋଟେ ଶୃଙ୍ଖଳିତ ଢଙ୍ଗରେ ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି। ଏବଂ ସବୁ ଦର୍ଶକ ବିଶେଷ କରି ମାଆଙ୍କର ଏଇ ଯେଉଁ ଦୁର୍ଲଭ ସୁନାବେଶ, ଯାହାକି ବର୍ଷରେ ଥରେ ଦେଖିବା ପାଇଁ ମିଳେ, କିନ୍ତୁ କୋଭିଡ଼ ପାଇଁ 2019 ପରଠୁ ଆଉ ହେଇନଥିଲା, ଏ ବର୍ଷ ହେଲା ତ ଲୋକ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଏତେ ମାତ୍ରାରେ ଅଛି ଏବଂ ମାଆଙ୍କର ଦିବ୍ୟ ଆଶିଷ ଲାଭ କରୁଛନ୍ତି, ଦିବ୍ୟ କରୁଣା ଲାଭ କରୁଛନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ହଜାର ହଜାର ଭକ୍ତ ମାଙ୍କର ସୁନାବେଶ ଦେଖିବା ପାଇଁ ଆସୁଛନ୍ତି। ମନ୍ଦିର ଏବଂ ମନ୍ଦିରର ଚତୁର୍ଦିଗରେ ଫୁଲରେ ଭଲ ଭାବରେ ସଜ୍ଜିତ ହୋଇଛି। ମାଗଣାରେ ପ୍ରସାଦ ମଧ୍ୟ ବଣ୍ଟନ କରାହେଉଛି। ତେଣୁ ଯେଉଁମାନେ ଏସବୁ ଫୁଲ ପାଇଁ ବା ପ୍ରସାଦ ପାଇଁ ଦାନ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଲୋକ ବହୁତ ସଂଖ୍ୟାରେ ଆସନ୍ତୁ ଏବଂ ଆମର ସେଠି ମନ୍ଦିର ପରିବେଶକୁ ଉପଭୋଗ କରନ୍ତୁ, ଏଇଟା ମୁଁ ଆଜି କାମନା କରୁଛି। ଏବଂ ମାଆଙ୍କର ଖ୍ୟାତି ଚାରିଆଡ଼େ ଚତୁର୍ଦିଗରେ ଆହୁରି ବଢ଼ୁ, ଏଇଟା ମୁଁ ଆଶା କରୁଛି।
ସୁରକ୍ଷାକୁ ନେଇକି କ'ଣ କହିବେ ଯେଉଁ ଭକ୍ତଙ୍କର?
ଆମର ଭଲେଣ୍ଟିୟର, ପୋଲିସ, ସବୁ ସ୍କାଉଟ ପିଲା ସବୁ ଅଛନ୍ତି, ତେଣୁ ସୁରକ୍ଷାର କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆମର ପୋଲିସ ବି ଅଛନ୍ତି, ତାପରେ ଡ୍ରାଇଭର ଆସୋସିଏସନ୍, ସେମାନେ ଭଲେଣ୍ଟିୟର କାମ କରୁଛନ୍ତି।
ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ବରୀ। ଏବଂ ସବୁଠୁ ବଡ଼ କଥା, ଆଜି ଖିଚିଂଠାରେ ଯେଉଁ ମାଆଙ୍କର ମନ୍ଦିର ରହିଛି, ଇଏ ହେଲା ଗୋଟେ ବହୁତ ପବିତ୍ର ସ୍ଥାନ। ମୟୂରଭଞ୍ଜ ଜିଲ୍ଲାର ସବୁଠୁ ପବିତ୍ରତମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ମାଆଙ୍କର ଯେଉଁ ସୁନାବେଶ ହେଉଛି, ଏ ସୁନାବେଶ ଦେଖିବା ପାଇଁ ଆପଣ ମୟୂରଭଞ୍ଜ କୋଣ ଅନୁକୋଣରୁ ସବୁ ଜାଗାରୁ ମାଆଙ୍କୁ ଦର୍ଶନ କରିକି ଆଖି ପବିତ୍ର କରିବା ପାଇଁ, ମନ ଆତ୍ମାକୁ ଶାନ୍ତି କରିବା ପାଇଁ ବହୁ ଭକ୍ତ ସଜ୍ଜନମାନେ ସମସ୍ତେ ଆସିଛନ୍ତି। ଏଠି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି କେବଳ ଗୋଟିଏ ଜିନିଷ ପାଇଁ ଯେ ସୁନାବେଶରେ ମାଆଙ୍କୁ ଦେଖିବେ, ତାଙ୍କ ଆଶୀର୍ବାଦ ନେବେ। ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଏଠି ଭଗବାନଙ୍କୁ ବହୁତ ପୂଜା କରାଯାଏ। ପ୍ରଭୁ ଜଗନ୍ନାଥ କୁହନ୍ତୁ, ମା ସୁଭଦ୍ରା କୁହନ୍ତୁ, ମା ଅମ୍ବିକା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ବରୀ। ରାଜାରାଜୁଡ଼ା ଅମଳରୁ ଏଠି ମାଆଙ୍କୁ ଆମେ ସମସ୍ତେ ପୂଜା ତର୍ପଣ କରିଥାଉ ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ହିଁ ଜିନିଷ ରହିଛି ଯେ ମାଆଙ୍କ ଆଶୀର୍ବାଦ ପାଇଲେ ଆମେ ସବୁ ଜାଗାରେ ସୁଫଳ ପାଇବୁ। ଏବଂ ତେଣୁ ବହୁ ସଂଖ୍ୟାରେ ଏଠି ଆପଣ ଅସିତ ନନା ମଧ୍ୟ ଆସୁଛନ୍ତି ଦେଖି ପାଖରେ, ସିଏ ମଧ୍ୟ ଜଣେ ବ୍ରାହ୍ମଣ ଲୋକ, ସିଏ ମଧ୍ୟ ବି କହିବେ। ଏଠି ସମସ୍ତେ ଗୋଲକ ଭାଇଠୁ ଆରମ୍ଭ କରି ରଞ୍ଜିତ ଭାଇ ଦେଉଛନ୍ତି, ଆପଣମାନଙ୍କ ଅନ୍ୟ ପ୍ରସାଦ ସବୁ ଦେଉଛନ୍ତି। ତ ଏଇ ଯେଉଁ ସମସ୍ତଙ୍କର ଗୋଟେ ଭକ୍ତିଭାବ ରହିଛି, ସମସ୍ତଙ୍କ ମନ ଭିତର ଯେଉଁ ମାଆଙ୍କ ପ୍ରତି ସମର୍ପଣ ମନୋଭାବ ରହିଛି, ସେ ହେଲା ମୟୂରଭଞ୍ଜ ଜିଲ୍ଲାର ନିଆରା ଗୋଟେ ପରମ୍ପରା। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ମଧ୍ୟ ଆଶୀର୍ବାଦ ନେବା ପାଇଁ ଆସିଛୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ପୀଠକୁ 10 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତ ଏଠି ଆମ ସମସ୍ତଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ମାଆଙ୍କ ଉପରେ ରହିଛି, ତ ସେଗୁଡ଼ା ସମସ୍ତଙ୍କ ମନଇଚ୍ଛା ମା ପୂରଣ କରିପାରିବେ କି ନାହିଁ ସେଟା ଜାଣିନୁ, କିନ୍ତୁ ମନ ଭିତରେ ଆସିଲେ ମାଆଙ୍କୁ ଦେଖିଲେ ନୟନ ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ ଏବଂ ମନରେ ଯେଉଁ ଦୁର୍ବଳତା ତାହା ମଧ୍ୟ ଉଭେଇଯାଏ। ସେ ବିଶ୍ୱାସ ମୋର ପ୍ରତ୍ୟକ୍ଷ ଭାବରେ ରହିଛି। ତେଣୁ ମାଆଙ୍କୁ ଆମେ ବହୁତ ବହୁତ ନମସ୍କାର ପ୍ରଣାମ ଜଣାଉଛୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କାମନା କରୁଛୁ ଯେ ମାଆଙ୍କ ଆଶୀର୍ବାଦରେ ମୟୂରଭଞ୍ଜ ଜିଲ୍ଲା।
ଓଡ଼ିଶା ପ୍ଲସ୍ ଖବର ହିଁ।